ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଉମା ପଞ୍ଚାୟତର ରେଘାମୁଣ୍ଡାଠାନେ ଥିବାର ଦେଢ଼ଶୁର_ଭାଇବୋହୁ_ପାହାଡ ଗୋଟେ ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭାବେ ବେଶ ପରିଚିତ। ବହୁତଟେ ପୁରାଣର କଥା କହୁଥିବାର ଇ ପାହାଡ଼ ତାର ସବୁଜିମା ଆର୍ କିମ୍ବଦନ୍ତୀନେ ବାନ୍ଧି ରଖ୍ସି ପର୍ଯ୍ୟଟକମାନଙ୍କୁ। ପାହାଡ଼ନେ ପାଖାପାଖି 50 ଫୁଟ ଉପରେ ରହିଛେ ଦୁଇଟା ପଥର, ଯେନ୍ଟା ଦେଖବାକେ ବହୁତ ସୁନ୍ଦର। ପାହାଡ଼ ତଲେ ପୂଜା ପାଏସନ୍ ବାବା ଗୁପ୍ତେଶ୍ୱର। ତେବେ ସବୁଦିନ ଭକ୍ତମାନଙ୍କର ବେଶ ଭିଡ଼ ଜମସି ଇନ। ତେବେ ଇ ଜିଲ୍ଲାନେ ରହିଛେ ଅନେକ ଛୋଟ ବଡ଼ ନଦୀ ଆର୍ ପାହାଡ଼। ବିଶେଷ କରି ଇ ପାହାଡ଼କେ ନେଇକରି ଅନେକ କିମ୍ବଦନ୍ତୀ ରହିଥିବାର କୁହାଯାଏସି। ତେବେ ଶୁଣବାକେ ମିଲସି ଯେ ପଞ୍ଚୁ ପାଣ୍ଡବ ଯେତେବେଲେ ଅଜ୍ଞାତ ବାସଭବନରେ ଥିଲେ, ସେତେବେଲେ ଇ ପାହାଡ଼ନେ ରହିକରି ଶୈବ ଉପାସନା କରିଥିଲେ। ବର୍ତ୍ତମାନ ଭିଲ୍ ଇଠାନେ ଗୁପ୍ତେଶ୍ୱର ବାବାଙ୍କର ଶୈବପୀଠ ରହିଛେ। ଇଠାନେ ପଞ୍ଚୁ ପାଣ୍ଡବ ରହୁଥିବାର ବେଲେ ମହାବଲୀ ଭୀମ ପାହାଡ଼ ଉପରକେ ଯିବା ଲାଗି ବାଡ଼ିର ଭାରଛାପ ଆର୍ ପାଦ ଚିହ୍ନ ଏବେ ଭିଲ୍ ରହିଛେ। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଦେଢ଼ଶୁର ଆର୍ ଭାଇବୋହୂ ସମ୍ପର୍କ ଅଛୁଆଁ ସମ୍ପର୍କ ହେଇଥିସି। ତେବେ ପଞ୍ଚୁ ପାଣ୍ଡବ ରହିଥିବାର ସମୟନେ ଥରେ ବର୍ଷା ହେଉଥିଲା। ପାହାଡ଼ ଉପରେ ଗୋଟେ ଗଛ ତଲେ ଦେଢ଼ଶୁର ଆର୍ ଭାଇ ବୋହୂ ଗୋଟେ ଠାନେ ଥିବାର ଦେଖିଥିଲେ ପଞ୍ଚୁ ପାଣ୍ଡବ ଆର୍ ତାହାକୁ ଅଭିଶାପ ଦେଇକରି ପାଷାଣ କରିଦେଇଥିବାର କୁହାଯାଏସି, ଯେନ୍ଟାକି ଆଜି ବି ପାହାଡ଼ ଉପରେ ଦୁଇଟା ପଥର ଦୂରେ ଦୂରେ ଠିଆ ହେଇଛନ୍। ସେବେଠାନୁ ଇ ପାହାଡ଼ର ନାଁ ହେଉଛେ ଦେଢ଼ଶୁର_ଭାଇବୋହୁ_ପାହାଡ ବୋଲି କୁହାଯାଏସି। ପାହାଡ଼ର 50 ଫୁଟ ଉପରେ ଥିବାର ଏ ଦୁଇଟା ପଥରକେ ଦେଖବା ଲାଗି ପର୍ଯ୍ୟଟକଙ୍କର ବେଶ ଭିଡ଼ ଜମସି। ଯେତେ ଭିଲ୍ ପାଏନ୍ ପବନ ଆସିଲେ ଭିଲ୍ ଏ ଦୁଇଟା ପଥର ଝୁଲୁଥିବାର ଲେଖେଁ ପାହାଡ଼ ଉପରେ ଠିଆ ହେଇଥିସନ୍। କୁହାଯାଏସି ଭାଇ ବୋହୂ ପଥରନୁ ହଲ୍ଦି ବାହାରସି, ଯେନ୍ଟାକେ ଲଗାଲେ ବହୁତଟେ ରୋଗ ଭଲ୍ ହେଇଥିବାର ବିଶ୍ୱାସ କରାଯାଏସି। ଇତାର ସାଙ୍ଗେ ପାହାଡ଼ ଉପରେ ଗୋଟେ ପ୍ରକାରର ପାଞ୍ଚଟା ପାହାଡ଼ ରହିଛେ, ଯେନ୍ଟାକେ ପଞ୍ଚୁ ପାଣ୍ଡବ ଭିଲ୍ କୁହାଯାଏସି। ତେବେ ଆସୁନ୍ ଶୁନ୍ମା ଇନର୍ ଭକ୍ତମାନେ କାଣା କହୁଛନ୍।
ଏଇଟା ହଉଛି ଭୀମ ପାହାଡ଼ ବୋଲୁଛନ୍। ତ ପୂର୍ବ ପୁରୁଷରୁ ସେମାନେ ପୁରାତନରୁ କହୁଛନ୍ ଏଇଟା ଅଜ୍ଞାତ ବନବାସ ବେଲକେ ପଞ୍ଚୁ ପାଣ୍ଡବ ବନବାସ କରିଥିଲେ, ଉପରକେ ଭୀମ ଚଢ଼ିଛନ୍, ଏ ଭୀମ ପାହାଡ଼ ବି ବୋଲୁଛନ୍। ତ ପାଞ୍ଚଟା ପାହାଡ଼ ବି ଲାଗିକରି ରହିଛେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚଟା ପାହାଡ଼ ଲାଗିକରି ରହିଛେ। ଏଇଟା ହଉଛେ ଭୀମ ପାହାଡ଼, ଉପରକେ ଭୀମ ଚଢ଼ିଛନ୍। ମଝିରେ ଗୌଡ଼େନ ବୁଢ଼ୀ ଦହି କୁଠିଲ ଧଡ଼ିছে। ତାପରେ ପାହାଚରେ ଉପରେ ଗଲେ ସେଠାରେ ଦେଢ଼ଶୁର ଭାଇ ବୋହୂ ଦୁହେଁ ହଳଦୀ ମାଖିଛନ୍ ଯେ ସେଠାନେ ତାପରେ ପାଷାଣ ହେଇଯାଇଛନ୍। ହଳଦୀ ମାଖିଛନ୍, ହଳଦୀ ଚିହ୍ନ ବର୍ତ୍ତମାନ ବି ଅଛେ। ତ ସେନେ ସାପ ଯାଇଛେ, ସାପକେ ଭୀମ ହାଡ଼ିଛନ୍, ସେ ସାପ ଆସିକରି ଇନେ ଗମ୍ଭୀରାରେ ରହିଛନ୍, ସେନେ ଇଟା ଲିଙ୍ଗ ପୂଜା ପାଉଛନ୍। ହଁ, ପଞ୍ଚୁ ପାଣ୍ଡବର ପାହାଡ଼ ସବୁଠାନେ ଗୁମ୍ଫା ଅଛେ। ଏଠାନେ ଭାଦ୍ରି ଗୁହାଲ, ଗାଈ ଗୁହାଲ ରହିଛେ। ଏଇଟା ହଉଛେ ଆମର ଗୁପ୍ତେଶ୍ୱର ବାବା।
ବହୁତ ତାର୍ ମାନେ ଆମର ଯେ ଲିଙ୍ଗଟା ଯେନ୍ତି ଉତ୍ପନ୍ନ ହେଇଛେ, ତ ବହୁତ ଖୁସି ଲାଗଲା ଯେହେତୁ। ଆଉ ଭାଇ ବୋଉ ଦେଢ଼ ଶ୍ୱଶୁରର ଯେନ୍, ହଁ, ଆଉ ଯେନ୍ ପଥରଟା ଯେନ୍ ବହୁତ ଉଚ୍ଚା ଅଛେ, ଦେଖବାକେ ବହୁତ ସୁନ୍ଦର, ଆଉ ସେନ୍କେ ଚଘି କରି ଯେନ୍ ମଜା ଅଛେ, ସେଟା ଦେଖବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆଉ ନି ଯିବାର୍ ତାହେଲେ ଆମେ, ବଟ୍ ଯିମୁ। ଏବେ ଭଗବାନଙ୍କର ଦର୍ଶନ ଲାଗି ୱେଟ୍ କରିଛୁଁ, ଲାଇନ୍ରେ ଲାଗିଛୁଁ। Thank you.
Sambalpuri.